ନୀଳମାଧବ ପୀଠରେ ହେବ ନବକଳେବର ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖର୍ଚ୍ଚ ହେବ 100 କୋଟି, ଦେଢ଼ ବର୍ଷରେ ସରିବ କାମ। କଣ୍ଟିଲୋ ଜନସାଧାରଣଙ୍କ ସହଯୋଗ କାମନା କଲେ ନବୀନ। ଶ୍ରଦ୍ଧାଳୁଙ୍କର ସୁବିଧା ସହ ଚାରିଦ୍ୱାରର ହେବ ଉନ୍ନତିକରଣ, ପ୍ରଶସ୍ତ ହେବ ରାସ୍ତା। ମହାନଦୀର ସୁରକ୍ଷା ପାଇଁ ହେବ 400 ମିଟର ପ୍ରାଚୀରୀ। ପ୍ରକଳ୍ପ ପାଇଁ ଦରକାର 2 ଏକର ଜମି। ଆଇନ ଭାଙ୍ଗିଲେ ଅପରାଜିତା। ଜଗା ଦର୍ଶନ ଆଳରେ ଶ୍ରୀକ୍ଷେତ୍ରରେ ସାଂସଦଙ୍କ ପଦଯାତ୍ରା ପଲିଟିକ୍ସ। ଅନୁମତି ମିଳିଲାନି, ପୋଲିସର ଅନୁରୋଧକୁ ବି ବେଖାତିର। ଆଇନକୁ ଦଳି ଚକଟି ବଡ଼ଦାଣ୍ଡରେ ଦେଲେ ବିକାଶ ବିରୋଧୀ ବାର୍ତ୍ତା। ଛାତ୍ର କଂଗ୍ରେସ ପକ୍ଷରୁ ଟମାଟୋ ମାଡ଼, କାର୍ଯ୍ୟାନୁଷ୍ଠାନ ଦାବିରେ ଟାଉନ ଥାନାରେ ଏତଲା। ପଚାରୁଛି ପୁରୀ, ଆକ୍ସନ କେବେ? ସାଥ ଦେଲାନି ଦଳ, ନିନ୍ଦା କରୁଛି ସାରା ଓଡ଼ିଶା। କଂଗ୍ରେସ କନ୍ଦଳ ଅନଲିମିଟେଡ୍। ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଘର ସଜାଡୁଛନ୍ତି ପ୍ରଭାରୀ। ଲକ୍ଷ୍ୟ 2024 ସାଧାରଣ ନିର୍ବାଚନ। ଚୌକି ଚିନ୍ତାରେ ହାତ କିନ୍ତୁ ଫାଳ ଫାଳ। ମୁହାଁମୁହିଁ ନିରଞ୍ଜନ ସୁର, ବିଧାୟକ ଦଳ ବି ଭାଗ ଭାଗ। ଚେଲାଙ୍କ ଉପସ୍ଥିତିରେ ଚରମରେ ଗୋଷ୍ଠୀ ବିବାଦ। ନୂଆ ତଥା ନିର୍ବିବାଦୀୟ ଚେହେରାଙ୍କୁ ପିସି ସଭାପତି କରିବାକୁ ଉଠିଲାଣି ଦାବି। ମୁଖିଆ ପରିବର୍ତ୍ତନ ପାଇଁ ଦିଲ୍ଲୀ ଗଲା ରିପୋର୍ଟ। ତାତି ବଦଳାଇଲା ଏକ୍ଜାମ ଟାଇମ୍। ମାଟ୍ରିକ ବୋର୍ଡ ପରୀକ୍ଷାରେ ସାମାନ୍ୟ ପରିବର୍ତ୍ତନ। ଖରା ପାଇଁ ଗୋଟିଏ ସିଟିଂ, ମଧ୍ୟମାର ଦୁଇଟି ଏବଂ ଓପନ ସ୍କୁଲର ତିନିଟି ପରୀକ୍ଷା ସମୟସୂଚୀ ପରିବର୍ତ୍ତନ। ମୋବାଇଲ ବ୍ୟାନ୍, ପିଲାଙ୍କ ପାଇଁ ହେବ ପାଣି ଏବଂ ଓଆରଏସ୍ ବ୍ୟବସ୍ଥା। କାଲିଠୁ ଯୁକ୍ତ ଦୁଇ ପରୀକ୍ଷା, 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଆଜିଠୁ ଆରମ୍ଭ ହେଲା ସିବିଏସ୍ଇ ଦଶମ ପରୀକ୍ଷା। ଦେଶରୁ ଯାଇନି ଭାଇରସ, ସତର୍କତା ନିହାତି ଜରୁରୀ। ଭଲ ସ୍ଥିତିରେ ଅଛି ଭାରତ। ବିଶେଷଜ୍ଞଙ୍କ ସୁପାରିଶ ଅନୁସାରେ କାମ କରିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ସିଏମ୍ଙ୍କ ସହ ବୈଠକରେ ମିଳିତ ମୁକାବିଲା ନେଇ ଆଲୋଚନା। ଦେଶରେ 96% ବୟସ୍କ ନେଇଛନ୍ତି ଟିକା। ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ। ହିଟ୍ ୱେଭ୍ ଯୋଗୁଁ ରାଜ୍ୟର ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ପରାମର୍ଶ। ଖରାରେ ଶ୍ରମିକଙ୍କୁ କାମ ପାଇଁ ବାଧ୍ୟ କରିପାରିବେନି ଠିକାଦାର। ତାତି ବଢ଼ିଲେ ବଢ଼ିବ ବିଶ୍ରାମ ସମୟ। ଫୁଲ୍ ମଜୁରୀ ଦେବାକୁ ବାଧ୍ୟ। ଶ୍ରମିକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଶ୍ରମ ବିଭାଗ ଶକ୍ତ। 5 ଦିନ ଧରି ଉଚ୍ଚ ଅଟ୍ଟାଳିକା ଏବଂ କଳକାରଖାନାରେ ଜୋରଦାର ହେବ ଚେକିଂ। ନିୟମ ଖିଲାପ ହେଲେ କାରଣ ଦର୍ଶାଅ ନୋଟିସ୍। ଠିକାଦାରଙ୍କ ଲାଇସେନ୍ସ ବାତିଲ ଚେତାବନୀ। ସୋମବାର ହିଟ୍ୱେଭ୍ ସମୀକ୍ଷା। ପାଇକ ବିଦ୍ରୋହକୁ ମିଳୁନି ମାନ୍ୟତା। ଓଡ଼ିଶା ରେଜିମେଣ୍ଟ କେବେ? ପୁଣି ରାସ୍ତାକୁ ଓହ୍ଲାଇଲା ବୀର ପାଇକ ମହାସଂଘ। ଜନଗର୍ଜନ ସମାବେଶରେ କମ୍ପିଲା ଖୋର୍ଦ୍ଧା। ବରୁଣେଇରୁ ରାଜଧାନୀ ଭୁବନେଶ୍ୱର। ଦାବି ପୂରଣ ନହେଲେ ଦୋହଲିବ ଦିଲ୍ଲୀ। ଭୟଙ୍କର ହେବ ଆନ୍ଦୋଳନ। ରାମଲୀଳା ଏବଂ ଲାଲକିଲ୍ଲାରେ ମେଳି ହେବେ 2 ଲକ୍ଷ ଦାୟର। 2017ରେ ରାଜ୍ୟ ପାରିତ କରିଥିଲା ସଂକଳ୍ପ। ରୁଷ ଅସ୍ତ୍ରାଗାରରେ ବଡ଼ ଧରଣର ବିସ୍ଫୋରଣ। ଷଡ଼ଯନ୍ତ୍ର ପଛରେ କିଏ? ୟୁକ୍ରେନର ହାତ ଥିବା ନେଇ ସନ୍ଦେହ କଲା ମସ୍କୋ। ଏପଟେ ପୋଲାଣ୍ଡ ଏବଂ ବୁଲଗେରିଆକୁ ଗ୍ୟାସ୍ ରପ୍ତାନୀ ବନ୍ଦ। ୟୁରୋପୀୟ ରାଷ୍ଟ୍ରକୁ ଘେରିବାକୁ ରୁଷର ପ୍ଲାନ୍। ସେପଟେ ଯୁଦ୍ଧ ପରଠୁ ଭଲ ନାହିଁ ପୁଟିନଙ୍କ ଦେହ। ଚର୍ଚ୍ଚ କାର୍ଯ୍ୟକ୍ରମକୁ ଆସି ହେଲେ ଥମଥମ, ଭିଡିଓ ଭାଇରାଲ।